ଆଜି ଆମେ ପଢ଼ିବା ସଙ୍ଗମ ପିରିୟଡ଼ ବିଷୟରେ। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, which dynasty was in power during the Sangam period? ତ କ୍ୱେଶ୍ଚନ୍ରେ କ'ଣ କହିଛି? ସଙ୍ଗମ ଯୁଗରେ କେଉଁ ରାଜବଂଶ ସତ୍ତାରେ ଥିଲା? Answer, all of these above. ସଙ୍ଗମ ଯୁଗରେ ଚେରା, ଚୋଲାସ, ପାଣ୍ଡ୍ୟା ସେ ତିନୋଟି ଯାକ ରାଜବଂଶ ସତ୍ତାରେ ଥିଲେ। Next question, what is the meaning of the word Sangam in Sangam period? ତ କ୍ୱେଶ୍ଚନ୍ରେ କ'ଣ କହିଛି? ସଙ୍ଗମ ଯୁଗରେ ସଙ୍ଗମ ଶବ୍ଦର ଅର୍ଥ କ'ଣ? Answer, gathering of poet written in Tamil. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ତାମିଲରେ ଲେଖାଯାଇଥିବା କବିତାର ସଂଗ୍ରହକୁ ସଙ୍ଗମ କୁହାଯାଉଥିଲା ସଙ୍ଗମ ଯୁଗରେ। Next question, how many assemblies of Tamil poets were held during the Sangam age? କ୍ୱେଶ୍ଚନଟା କ'ଣ କହିଛି? ସଙ୍ଗମ ଯୁଗରେ ତାମିଲ କବିମାନଙ୍କର କେତୋଟି ସଭା ହୋଇଥିଲା? Answer 3। Option number A ହେଉଛି ଏହାର ରାଇଟ୍ ଆନ୍ସର୍। ସଙ୍ଗମ ଯୁଗରେ ତାମିଲ କବିମାନଙ୍କର ତିନୋଟି ସଭା ହୋଇଥିଲା। Next question, the third Sangam were held at? ତ କ୍ୱେଶ୍ଚନରେ କ'ଣ କହିଛି? ତୃତୀୟ ସଙ୍ଗମ ସଭାଟି କେଉଁଠି ହୋଇଥିଲା? Answer Madurai. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ମଦୁରାଇରେ ତୃତୀୟ ସଙ୍ଗମ ସଭା ଆୟୋଜିତ ହୋଇଥିଲା। Next question, which was the capital of Chera dynasty? ତ କ୍ୱେଶ୍ଚନରେ କ'ଣ କହିଛି? ଚେରା ରାଜବଂଶର ରାଜଧାନୀ କେଉଁଠି ଥିଲା? Answer Vanchi. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ବାଞ୍ଚିରେ ଚେରା ରାଜବଂଶର ରାଜଧାନୀ ଥିଲା। Next question, who was the first ruler of Chera kingdom? ତ କ୍ୱେଶ୍ଚନରେ କ'ଣ କହିଛି? ଚେରା ସାମ୍ରାଜ୍ୟର ପ୍ରଥମ ରାଜା କିଏ ଥିଲେ? Answer Udayan Cheralathan. Option number C ହେଉଛି ଆନ୍ସର୍। ଉଦୟାନ ଚେରାନାଥମ ଥିଲେ ଚେରା କିଙ୍ଗଡମର ପ୍ରଥମ ଶାସକ। Next question, the most famous Chera ruler was? ତ କ୍ୱେଶ୍ଚନରେ କ'ଣ କହିଛି? ସବୁଠାରୁ ପ୍ରସିଦ୍ଧ ଚେରା ଶାସକ କିଏ ଥିଲେ? Answer Senguttuvan Chera. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ସେଙ୍ଗୁତୁବନ ଚେରା ଥିଲେ ଚେରା ବଂଶର ସବୁଠାରୁ ପ୍ରସିଦ୍ଧ ଶାସକ। Next question, which king built the Kangi temple? ତ କ୍ୱେଶ୍ଚନରେ କ'ଣ କହିଛି? କାଙ୍ଗି ମନ୍ଦିରର ନିର୍ମାଣ କେଉଁ ରାଜା କରାଇଥିଲେ? Answer Senguttuvan Chera. Option number D ହେଉଛି ଏହାର ରାଇଟ୍ ଆନ୍ସର୍। କାଙ୍ଗି ଟେମ୍ପୁଲର ନିର୍ମାଣ ସେଙ୍ଗୁତୁବନ ଚେରା କରାଇଥିଲେ। Next question, Muziris was the important port of which dynasty? ତ କ୍ୱେଶ୍ଚନରେ କ'ଣ କହିଛି? ମୁଜିରିସ୍ କେଉଁ ରାଜବଂଶର ଏକ ଗୁରୁତ୍ୱପୂର୍ଣ୍ଣ ବନ୍ଦର ଥିଲା? Answer Chera dynasty. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ମୁଜିରିସ୍ ଚେରା ରାଜବଂଶର ଏକ ଗୁରୁତ୍ୱପୂର୍ଣ୍ଣ ବନ୍ଦର ଥିଲା। Next question, where was the capital of the ancient Chola empire? ତ କ୍ୱେଶ୍ଚନରେ କ'ଣ କହିଛି? ପ୍ରାଚୀନ ଚୋଳ ସାମ୍ରାଜ୍ୟର ରାଜଧାନୀ କେଉଁଠି ଥିଲା? Answer Uraiyur. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ଉରାୟୁର ଥିଲା ପ୍ରାଚୀନ ଚୋଳ ସାମ୍ରାଜ୍ୟର ରାଜଧାନୀ। Next question, the famous king of ancient Chola dynasty was? ତ କ୍ୱେଶ୍ଚନରେ କ'ଣ କହିଛି?
ପ୍ରାଚୀନ ଚୋଳ ବଂଶର ପ୍ରସିଦ୍ଧ ଶାସକ କିଏ ଥିଲେ? ଆନ୍ସର କାରିକାଲା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। କାରିକାଲା ଥିଲେ ପ୍ରାଚୀନ ଚୋଳ ବଂଶର ପ୍ରସିଦ୍ଧ ଶାସକ। Next question, who was the founder of Puhar? ତ କ୍ୱେଶ୍ଚନରେ କ'ଣ କହିଛି? ପୁହାରର ପ୍ରତିଷ୍ଠାତା ବା ସଂସ୍ଥାପକ କିଏ ଥିଲେ? Answer Karikala. Option number C ହେଉଛି ଏହାର ରାଇଟ୍ ଆନ୍ସର। କାରିକାଲା ଥିଲେ ପୁହାରର ସଂସ୍ଥାପକ। Next question, the capital of the Pandya dynasty was? ତ କ୍ୱେଶ୍ଚନରେ କ'ଣ କହିଛି? ପାଣ୍ଡ୍ୟା ରାଜବଂଶର ରାଜଧାନୀ କେଉଁଠି ଥିଲା? Answer Madurai. Option number D ହେଉଛି ଏହାର ରାଇଟ୍ ଆନ୍ସର। ମଦୁରାଇ ଥିଲା ପାଣ୍ଡ୍ୟା ରାଜବଂଶର ରାଜଧାନୀ। Next question, the greatest Pandya king was? ତ କ୍ୱେଶ୍ଚନରେ କ'ଣ କହିଛି? ସବୁଠାରୁ ମହାନ ପାଣ୍ଡ୍ୟା ରାଜା କିଏ ଥିଲେ? Answer Nedunchezhiyan. Option number A ହେଉଛି ଏହାର ରାଇଟ୍ ଆନ୍ସର। ନେଦୁଜେଲିଆନ ଥିଲେ ସବୁଠାରୁ ମହାନ ପାଣ୍ଡ୍ୟା ରାଜା। Next question, which of the following were the Pradhan of Sangam, an assembly of Tamil poet? ତ କ୍ୱେଶ୍ଚନରେ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କିଏ ତାମିଲ ସଭା ଓ ସମିତିର ସଂରକ୍ଷକ ଥିଲେ? Answer Pandya. Option number C ହେଉଛି ଏହାର ରାଇଟ୍ ଆନ୍ସର। ପାଣ୍ଡ୍ୟା ରାଜବଂଶ ମାନେ ଥିଲେ ତାମିଲ ସଭା ଓ ସମିତିର ସଂରକ୍ଷକ। Next question, Tolkappiyam is related to? ତ କ୍ୱେଶ୍ଚନରେ କ'ଣ କହିଛି? ତାଲକାପିଥମ କାହା ସହ ସମ୍ପୃକ୍ତ? Answer grammar. Option number B ହେଉଛି ଏହାର ରାଇଟ୍ ଆନ୍ସର। ତାଲକାପିଥମ ଗ୍ରାମାର ସହ ସମ୍ପୃକ୍ତ। Next question, which among the following is the most important work of Tamil literature during the Sangam period? ତ କ୍ୱେଶ୍ଚନରେ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସଙ୍ଗମ ପିରିୟଡ଼ର ସବୁଠାରୁ ଇମ୍ପୋର୍ଟାଣ୍ଟ ରଚନା ଥିଲା? ତ ଆନ୍ସର ତେରୁକୁରାଲ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ତେରୁକୁରାଲ ଥିଲା ସଙ୍ଗମ ଯୁଗର ସବୁଠାରୁ ଇମ୍ପୋର୍ଟାଣ୍ଟ ରଚନା। Next question, which one of the following text was known as the Bible of Tamil land? ତ କ୍ୱେଶ୍ଚନରେ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ତାମିଲ ଭୂମିର ବାଇବେଲ ରୂପେ ଜଣାଯାଏ? Answer Thirukkural. Option number A ହେଉଛି ଏହାର ରାଇଟ୍ ଆନ୍ସର। ତିରୁକୁରାଲ ତାମିଲ ଭୂମିର ବାଇବେଲ ରୂପେ ଜଣାଯାଏ। Next question, who was the author of Manimekalai? ତ କ୍ୱେଶ୍ଚନରେ କ'ଣ କହିଛି? ମଣିମେକାଲାଇର ଲେଖକ କିଏ? Answer Santhanar. Option number C ହେଉଛି ଏହାର ରାଇଟ୍ ଆନ୍ସର। ସନ୍ତନାର ଥିଲେ ମଣିମେକାଲୟର ଲେଖକ। Next question, which dynasty is not mention in the Sangam literature? ତ କ୍ୱେଶ୍ଚନରେ କ'ଣ କହିଛି? ସଙ୍ଗମ ଲିଟରେଚରରେ କେଉଁ ରାଜବଂଶ ବିଷୟରେ ବର୍ଣ୍ଣନା କରାଯାଇନି? ତ answer Kadamba. Option number A ହେଉଛି ଏହାର ରାଇଟ୍ ଆନ୍ସର। କାଦମ୍ବା ରାଜବଂଶ ବିଷୟରେ ସଙ୍ଗମ ଲିଟରେଚରରେ ଲେଖାଯାଇନି। Next question, the capital of Kadamba kingdom was? ତ କ୍ୱେଶ୍ଚନରେ କ'ଣ କହିଛି? କାଦମ୍ବା ରାଜ୍ୟର ରାଜଧାନୀ କେଉଁଠି ଥିଲା? Answer Banavasi. Option number C ହେଉଛି ଏହାର ରାଇଟ୍ ଆନ୍ସର। ବନବାସୀ ଥିଲା କାଦମ୍ବା ରାଜ୍ୟର ରାଜଧାନୀ।